କଟକରେ ମହାନଗର ନିଗମ କାମ ବେଳେ ଅଘଟଣ ହୋଇଛି। ଚହଟା ନିକଟରେ ପାଇପ୍ ଭିତରେ ଫସି ରହିଛନ୍ତି ଜଣେ ଶ୍ରମିକ। ଫସି ରହିଥିବା ଶ୍ରମିକ ହେଲେ ଦେଉଳସାହି ଅଞ୍ଚଳର ପ୍ରାଣକୃଷ୍ଣ ମୁଦୁଲି। ପୋଲିସ କଲୋନୀ ପମ୍ପିଂ ଷ୍ଟେସନର ପାଣି ନିଷ୍କାସନ ସ୍ଥଳୀରେ ପାଇପଲାଇନ୍ ମୁହଁ ସଫା କରୁଥିଲେ ପ୍ରାଣକୃଷ୍ଣ। ସେହି ସମୟରେ କେହି ଜଣେ ପମ୍ପ ସୁଇଚ୍ ଅନ୍ କରିଦେଇଥିଲେ, ଫଳରେ ପାଣିର ସ୍ରୋତ ପ୍ରଖର ହୋଇଥିଲା ଆଉ ସେହି ପାଣିରେ ଭାସି ଯାଇଥିଲେ ପ୍ରାଣକୃଷ୍ଣ। ପାଇପ୍ର ଓସାର ପ୍ରାୟ 2.5 ଫୁଟ ହୋଇଥିବାରୁ ବ୍ୟକ୍ତି ଜଣକ ବାହାରି ପାରୁନାହାନ୍ତି। ତେବେ ସେ ସୁସ୍ଥ ଅଛନ୍ତି, ପାଇପ୍ ଭିତରେ ଥାଇ କଥା ମଧ୍ୟ କହୁଛନ୍ତି। ସେ ଗ୍ଲୁକୋଜ ପିଉଛନ୍ତି, ପାଣି ବି ପିଉଛନ୍ତି। ପାଇପ୍ ଭିତରକୁ ଅମ୍ଳଜାନ ଛଡ଼ାଯାଇଛି। ଘଟଣାସ୍ଥଳରେ ଡାକ୍ତର ମଧ୍ୟ ପହଞ୍ଚିଛନ୍ତି। ବରାବର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେ ଡାକ୍ତରଙ୍କ କଥାକୁ ରେସ୍ପଣ୍ଡ କରୁଥିବା ମଧ୍ୟ ଜଣାପଡ଼ିଛି। ପାଇପ୍ ଭିତରୁ ସେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ପ୍ରାଣକୃଷ୍ଣଙ୍କୁ ମାସ୍କ ଏବଂ ଚଷମା ଦିଆଯାଇଛି। ତେବେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଅଗ୍ନିଶମ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଆଉ କେତେ ସମୟ ଲାଗିବ ତାଙ୍କୁ ଉଦ୍ଧାର କରିବାକୁ? କଣ ଆସୁଛି ଅଧିକ ସୂଚନା ଏନେଇ କିରଣ?
ଦେଖନ୍ତୁ, ସକାଳ 7ଟାରୁ ଯେଉଁ ଘଟଣା ଘଟିଛି, ଦିନ 2ଟା ବାଜିଲାଣି। ତାଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ପ୍ରଶାସନ, ସିଏମସି, ଓଡ୍ରାଫ୍ ଏବଂ ଦମକଳ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଣକୃଷ୍ଣ ମୁଦୁଲିଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ରେସ୍କ୍ୟୁ ଅପରେସନ ଜାରି ରହିଛି। ବିଭିନ୍ନ ପ୍ରକାର କଟର ସାହାଯ୍ୟରେ ଯେଉଁ ପାଇପ୍ରେ ଫସିକି ରହିଛନ୍ତି ଶ୍ରମିକ, ତାଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାଣକୃଷ୍ଣ କୌଣସି ପ୍ରକାରର ଉଦ୍ଧାର କରାଯାଇ ପାରିନାହିଁ। ଆପଣମାନେ ଦେଖୁଥିବେ, ସେଇ ଶହ ଶହ ଲୋକଙ୍କ ମଧ୍ୟରେ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ଯେଉଁ ରାଜ୍ୟ ଅଗ୍ନିଶମ ବିଭାଗର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ କୌଣସି ପ୍ରକାର ଉଦ୍ଧାର ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ସେଇ ଯେଉଁ ପାଇପ୍ ଲାଇନ୍ରେ ଫସି ରହିଛନ୍ତି, ସେ ପାଇପ୍ ଲାଇନ୍କୁ କଟାଯାଉଛି ବର୍ତ୍ତମାନ। ସେ ପାଇପ୍ ଲାଇନ୍ କଟାଗଲା ପରେ ହିଁ ତାଙ୍କୁ ଉଦ୍ଧାର କରାଯିବ ବୋଲି ଯାହା ଆଶା କରାଯାଉଛି। ଯାହା ସମୟ ନିର୍ଦ୍ଧାରଣ କରାଯାଉଛି, ଆଉ ଅଧଘଣ୍ଟା ପରେ, ଅଧଘଣ୍ଟା ମଧ୍ୟରେ ତାଙ୍କୁ ଉଦ୍ଧାର କରାଯିବ। ତେବେ ପ୍ରାଣକୃଷ୍ଣଙ୍କୁ ସମସ୍ତ ପ୍ରକାରର ଅକ୍ସିଜେନ ଠାରୁ ଆରମ୍ଭ କରି ଗ୍ଲୁକନ୍ ଡି ଆରମ୍ଭ କରି ସବୁକିଛି ଦିଆଯାଇଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଫ୍ୟାନ୍ ମଧ୍ୟ ମଝିରେ ମଝିରେ ଯୋଗାଇ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଡାକ୍ତର ମଧ୍ୟ ଯାଇକି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଟ୍ରିଟମେଣ୍ଟ କରିବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ସେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ କିଭଳି ଭାବେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ ଡାକ୍ତର ଏବଂ ତାଙ୍କର ଯେଉଁଭଳି ଭାବେ ଚିକିତ୍ସା କରାଯାଇଥିଲା, ସେ କିଭଳି ଅଛନ୍ତି ସେ ନେଇ ମଧ୍ୟ ଆମେ କଥା ହେଇପାରିବା ଡାକ୍ତରଙ୍କ ସହିତ। ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ସେ ଡାକ୍ତର ଯିଏ ଅଛନ୍ତି। ତେବେ ନିଶ୍ଚିତ ରୂପେ କହିବା ଗୋଟେ କଥା, ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଜାରି ରହିଛି। ତେବେ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଡାକ୍ତର ମଧ୍ୟ ଯାଇ ଚିକିତ୍ସା କରି ଫେରିଛନ୍ତି। ପୋଲିସ କର୍ଡନ ମଧ୍ୟରେ ରଖାଯାଇଛି, କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ ଭିତରକୁ। ଗ୍ୟାସ୍ କଟର ଲାଗିଛି, ବୁଲଡୋଜର ଲାଗିଛି ଏବଂ ଏଲ୍ଏନ୍ଟିର ଯେଉଁ ବୁଲଡୋଜର ମେସିନ୍ ରହିଛି ତା ଦେହରେ ମଧ୍ୟ କଟାଯାଉଛି। କିନ୍ତୁ ପ୍ରାଣକୃଷ୍ଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିବା ସମ୍ଭବପର ହୋଇପାରିନାହିଁ। ଯାହା ସୂଚନା ମୁତାବକ ଆହୁରି ଅଧଘଣ୍ଟା ଉପରେ ଲାଗିବ ପ୍ରାଣକୃଷ୍ଣଙ୍କୁ ଉଦ୍ଧାର।
ନିହାତି ରୂପେ କିରଣ, ଆପଣ ମଧ୍ୟ ଯାହା କହୁଛନ୍ତି, ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅମ୍ଳଜାନ ଗ୍ୟାସ୍ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ସେ ମଧ୍ୟ ଗ୍ଲୁକୋଜ ମଧ୍ୟ ନେଇଛନ୍ତି, ଡାକ୍ତର ମଧ୍ୟ ପହଞ୍ଚିଥିଲେ ସେତେବେଳେ। କିନ୍ତୁ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଧୂଳି ଏବଂ ଡଷ୍ଟ ପ୍ରୋବ୍ଲେମ ମଧ୍ୟ ଦେଖା ଦେଇପାରେ, ଏ ନେଇ କଣ ବ୍ୟବସ୍ଥା କରାଯାଇଛି?
ପ୍ରିୟଙ୍କା, କ୍ଷମା କରିବେ, ଆଉ ତ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରଶ୍ନଟି।
କିରଣ, ଆପଣ ଶୁଣିପାରୁଛନ୍ତି ତ?
ହଁ, ଏବେ କୁହନ୍ତୁ।
କିରଣ, ଆମେ ଜାଣିବାକୁ ଚାହୁଁଛୁ, ଏହି ସମୟରେ ଧୂଳି ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଆପଣ ମଧ୍ୟ ଯାହା ମଧ୍ୟ ସୂଚନା ଦେଉଥିଲେ, ସମସ୍ତ ବ୍ୟବସ୍ଥା ମଧ୍ୟ ଦିଆଯାଇଛି, ଗ୍ଲୁକୋଜ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ଡକ୍ଟର ମଧ୍ୟ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେ ଚେକ୍ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯୋଉ ଧୂଳି ସମସ୍ୟା, ଡଷ୍ଟ ପ୍ରୋବ୍ଲେମ, ଏହାକୁ ନେଇ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୋଉ ଡଷ୍ଟର ପ୍ରୋବ୍ଲେମ ରହିବ, ତାଙ୍କୁ ଚଷମା ଦିଆଯାଇଛି ବୋଲି ଯାହା ସୂଚନା ଅଛି। ଯୋଉ ଫଟୋ ଆପଣ ଦେଖୁଛନ୍ତି, ତାଙ୍କୁ ଡଷ୍ଟ ପାଇଁ ତାଙ୍କୁ ଚଷମା ଦିଆଯାଇଛି ଏବଂ ଚଷମା ଭିତରେ ବ୍ୟବହାର କରାଯାଇଛି। ଆପଣ ଦେଖିପାରୁଥିବେ, ସିଡି ମଧ୍ୟ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫାୟାର ବ୍ରିଗେଡ ତରଫରୁ ଦିଆଯାଉଛି ଭିତରକୁ। ତେବେ ଯାହା ଆଶା କରାଯାଉଛି, ଆଉ ଅଧଘଣ୍ଟା ଭିତରେ ରେସ୍କ୍ୟୁ କରାଯିବ। ରେସ୍କ୍ୟୁ ଅପରେସନ ଟିମ୍ ଆପଣ ଦେଖିପାରୁଥିବେ, ସମସ୍ତେ ତା ଭିତରେ ଚିଫ୍ ଫାୟାର ଅଫିସର ଠାରୁ ଆରମ୍ଭ କରି ସମସ୍ତେ ସେଠାରେ ରହିଛନ୍ତି। ସେଠାରେ ଫ୍ୟାନର ବ୍ୟବସ୍ଥା କରାଯାଇଛି। ତାଙ୍କୁ ଡଷ୍ଟ କିଭଳି ନ ପଡ଼ିବ, ଆପଣ ଯାହା ପ୍ରଶ୍ନ କରୁଥିଲେ, ସେଥିପାଇଁ ତାଙ୍କୁ ଚଷମା ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଫାୟାର ବ୍ରିଗେଡର ଅଧିକାରୀମାନେ ମାସ୍କ ପିନ୍ଧିକି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ୟା ଉପୁଜୁଥିଲା ଯୋଉ ପାଇପକୁ କଟର ସାହାଯ୍ୟରେ କଟାଯାଉଛି, ସେଇ ପାଇପ୍ କଟାଗଲେ ହିଁ ସେ ସମ୍ପୂର୍ଣ୍ଣ ରେସ୍କ୍ୟୁ ହେଇପାରିବେ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣମାନେ ସିଧାସଳଖ ଦେଖୁଛନ୍ତି ଅଗ୍ନିଶମର ଅଧିକାରୀମାନେ କିଭଳି ମାସ୍କ ବାନ୍ଧୁଛନ୍ତି ପରସ୍ପରକୁ, କାହିଁକିନା ଯୋଉ ଧୂଳି କଥା ଆପଣ ପଚାରୁଥିଲେ, ସେ ଧୂଳି ବହୁତ ପରିମାଣର ରହୁଛି ଏବଂ ଯେଉଁଭଳି ଭାବେ ଯୋଉ ମାଟି ବାହାରୁଛି, ଯୋଉ ପାଇପ୍ କଟର ଯୋଉ ଡଷ୍ଟ ବାହାରିଛି, ସେଇ ଡଷ୍ଟକୁ କିଭଳି ପ୍ରତିରୋଧ କରାଯିବ ସେଥିପାଇଁ ଅଗ୍ନିଶମ ଅଧିକାରୀମାନେ ମାସ୍କ ବାନ୍ଧୁଛନ୍ତି ଏବଂ ଯୋଉ ଆଲୋଚନା ମଧ୍ୟ ଜାରି ରହିଛି କିଭଳି ରେସ୍କ୍ୟୁ କରାଯିବ, ଉପରେ ମଧ୍ୟ ଜଗି ରହିଛନ୍ତି। ଟୋଟାଲ ଟିମ୍ ଯଦି ଆମେ ଦେଖିବା, ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଫାୟାର ବ୍ରିଗେଡ ଏବଂ ଓଡ୍ରାଫ ମଧ୍ୟ ଆସିଛନ୍ତି। ଏବଂ ଯାହା ଆମେ ଆଉ ଗୋଟେ ସୂଚନା ଦେଇପାରିବା, ଆଜି ଖରା ଯଦିଓ ନାହିଁ, ଯୋଉ ଗୁଳୁଗୁଳି ରହିଛି ଆଜି ସମ୍ପୂର୍ଣ୍ଣ ଭାବେ ପାଗ ଯୋଉ ହ୍ୟୁମିଲେସନ ରହୁଛି, ଯୋଉଠି ଗୁଳୁଗୁଳି ରହିଛି, ସେଥିପାଇଁ ମଧ୍ୟ ବେଶ ଥକି ପଡ଼ିଲେଣି ଅଗ୍ନିଶମ ବିଭାଗ ମାନେ। ମଝିରେ ମଝିରେ ବିଶ୍ରାମ ନେଉଛନ୍ତି, ପାଣି ପିଉଛନ୍ତି ଏବଂ ଗ୍ଲୁକୋଣ୍ଡି ଖାଇବା ପରେ ପୁଣି ରେସ୍କ୍ୟୁ ଅପରେସନ କରୁଛନ୍ତି। ଯେଉଁଭଳି ଅବସ୍ଥା ଆପଣ ଦେଖିପାରୁଥିବେ, ଏଥିରୁ ଅନୁମାନ କରି ହେଉଥିବ ଯେ କିଭଳି ଅବସ୍ଥାରେ ସେମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କିନ୍ତୁ ଆଜିର ଗୁଳୁଗୁଳି ହିଁ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ ଡାକ୍ତର ମଧ୍ୟ ରହିଛନ୍ତି ଏବଂ ସମସ୍ତେ ସେଇଠି ରହିକି ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରୁଛନ୍ତି। ପ୍ରିୟଙ୍କା।
ନିହାତି ରୂପେ କିରଣ, ଆମେ ମଧ୍ୟ ଦେଖିପାରୁଛୁ, ଏ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ଅଗ୍ନିଶମ ବାହିନୀ ଲାଗିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯଥାଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉ। ଆପଣ ମଧ୍ୟ ଯାହା ମଧ୍ୟ ସୂଚନା ଦେଉଥିଲେ କି ଆହୁରି ଅଧଘଣ୍ଟା ସମୟ ଲାଗିପାରେ, କିନ୍ତୁ ଏଇ ଅଧଘଣ୍ଟା ସମୟ ମଧ୍ୟରେ ସେ କିଭଳି ସୁସ୍ଥ ରୁହନ୍ତୁ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ମଧ୍ୟ ଯାହା କହୁଥିଲେ ମଧ୍ୟ ଡକ୍ଟର ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଡକ୍ଟର ମଧ୍ୟ ତାଙ୍କର ଚେକଅପ୍ ମଧ୍ୟ କରିଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଛନ୍ତି, ତାଙ୍କୁ ଗ୍ଲୁକୋଜ ମଧ୍ୟ ଦିଆଯାଇଛି। ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ କିରଣ, ବର୍ତ୍ତମାନ ଡକ୍ଟର ସେଠାରେ ଉପସ୍ଥିତ ରହିଛନ୍ତି କି? କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି, ଉଦ୍ଧାର କାମରେ ଲାଗିଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ସିଏମସି କମିଶନର, ତହସିଲଦାର ଏବଂ ଉପଜିଲ୍ଲାପାଳ, ଓଡ୍ରାଫର ଅଧିକାରୀ ଏବଂ ଆପଣ ଦେଖିଥିବେ ଚିଫ୍ ଫାୟାର ଅଫିସର ଏବଂ ଫାୟାର ଅଫିସର ମଧ୍ୟ ରହୁଛନ୍ତି, ଯିଏକି ସକାଳୁ ରହିଛନ୍ତି ଏଇଠାରେ ଏବଂ ସକାଳୁ ମଧ୍ୟ ଶ୍ରମିକକୁ ଉଦ୍ଧାର କରିବା ପାଇଁ ବା ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ପାଣି ପାଉଚ ମଧ୍ୟ ବଣ୍ଟା ଯାଉଛି, କାହିଁକି ନା ଯେଉଁଭଳି ଭାବେ ଆଜି ଗୁଳୁଗୁଳି ରହିଛି, ଅସହ୍ୟ ଗୁଳୁଗୁଳି, ଏତେ ସମୟ ଧରିକି ରେସ୍କ୍ୟୁ ଅପରେସନ ଜାରି ରହିଲାଣି। ସକାଳୁ 7ଟାରୁ ଅଗ୍ନିଶମ ବିଭାଗ ଜାରି ରହିଛି। ଯୋଉ ଗୁଳୁଗୁଳି ରହିଛି ଆପଣ ଦେଖୁଛନ୍ତି, ପରସ୍ପର ମଧ୍ୟ ଟିକେ ବିଶ୍ରାମ ନେଉଛନ୍ତି, ପାଣି ପିଉଛନ୍ତି, କାହିଁକି ନା ଯେଉଁଭଳି ଭାବେ ଗୁଳୁଗୁଳି ରହିଛି ତା ଭିତରେ ପଶିବା। ଏବଂ ଏଇଠି ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି କିଭଳି ଭାବେ ତାଙ୍କୁ ଫ୍ୟାନ୍ ମଧ୍ୟ ଯୋଗାଇ ଦିଆଯାଇଛି, ଥଣ୍ଡା ହାୱା ମଧ୍ୟ ଦିଆଯାଉଛି, କିଭଳି ପବନ ବାଜିବ। କଟର ସାହାଯ୍ୟରେ କଟାଗଲା ବେଳେ ତାଙ୍କୁ ଅକ୍ସିଜେନ ମଧ୍ୟ ଲଗାଯାଇଛି। ଆପଣ ଦେଖିପାରୁଥିବେ ଏଇ ହାତ ପାଖରେ ଅକ୍ସିଜେନର ମେସିନ୍ ଲଗାଯାଇଛି ଏବଂ ସେଇ ମେସିନ୍ ଦ୍ୱାରା ତାଙ୍କୁ ଅକ୍ସିଜେନ ପ୍ରଦାନ କରାଯାଉଛି। ତେବେ ଆଜିର ଗୁଳୁଗୁଳି ଯୋଉ ରହିଛି, ଅକ୍ସିଜେନ କାଳେ ସମସ୍ୟା ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିକି ଏ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆପଣ ଦେଖିପାରୁଥିବେ ଟୋଟାଲ ଟିମ୍ ହିଁ ତା ଭିତରେ ରହିଛନ୍ତି। ପୁରା ସତର୍କତାର ସହ ପ୍ରାଣକୃଷ୍ଣଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ସମସ୍ତ ଅଧିକାରୀ ଉପସ୍ଥିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଣକୃଷ୍ଣଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, କାହିଁକିନା ଯେଉଁଭଳି ଭାବେ ଟେକ୍ନିକାଲି ୟୁଜ୍ କରିବା କଥା ହୁଏତ କିଛି କମି ରହିଯାଇଛି, ଯେଉଁଥିପାଇଁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଭିଡ଼ ମଧ୍ୟ ବଢୁଛି। ଯେତିକି ସମୟ ଆପଣ ଯେତିକି ସମୟ ଗଲାଣି ଏଠି ଲୋକଙ୍କର ମଧ୍ୟ ଭିଡ଼ ବେଶ ଜମିବାରେ ଲାଗିଛି ଏବଂ ଧୀରେ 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 ଲୋକଙ୍କର ବେଶ ଭିଡ଼ ଜମିଛି। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଅଞ୍ଚଳକୁ ରଖିଛି। ଆପଣମାନେ ଦେଖିପାରୁଥିବେ ରେସ୍କ୍ୟୁ ଅପରେସନରେ ଅସୁବିଧା ହେଉଥିବାରୁ ପୋଲିସ ମଧ୍ୟ ଜନସାଧାରଣଙ୍କୁ ହଟେଇବାକୁ ଚେଷ୍ଟା କରୁଛି ଏବଂ ନିଜେ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ହଟେଇବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ରେସ୍କ୍ୟୁ ଅପରେସନ ଯେହେତୁ ବାଧା ସୃଷ୍ଟି ହେଉଛି ଏବଂ କୌଣସି ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ସମସ୍ତ ପ୍ରକାର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତେବେ ଆମେ ପଚାରି ବୁଝିବା କମିଶନରଙ୍କ ଠାରୁ। କମିଶନର ଅଛନ୍ତି ଯେ ଆଉ କେତେ ସମୟ ପ୍ରାୟ ଲାଗିବ, ଯେ କେତେ ସମୟ ଆଉ ରେସ୍କ୍ୟୁ ସାର୍, ଆଉ କେତେ ସମୟ ରେସ୍କ୍ୟୁ?
6-8 ଇଞ୍ଚ କଂକ୍ରିଟ ରହିଛି, ହେଭି କଂକ୍ରିଟ ଅଛି, ହୁଏତ ଅଧଘଣ୍ଟା 45 ମିନିଟ୍ ଲାଗିପାରେ।
ଆଉ କିଛି ଟେକ୍ନିକାଲ ଆପଣ ଆପ୍ଲାଏ କରିକି?
ନାଇଁ, ସେ ଯେହେତୁ ଇଣ୍ଟେରିୟରରେ ଅଛି ଆଉ ବାହାର କିଛି ୟୁଜ୍ କରାହେଉନି, ସେମାନେ କରୁଛନ୍ତି, ଠିକ୍ ଲାଇନ୍ରେ ଅଛନ୍ତି, ଅକ୍ସିଜେନ୍ ଦିଆହେଉଛି, ପ୍ରୋବ୍ଲେମ୍ କିଛି ନାହିଁ, ବାହାର କରାଯିବ। ଆଉ ତାର ଲାଇଫଟା ସେଫଲି କେମିତି ସେ ବାହାରି ପାରିବ ସେଇଟା ହେଉଛି ଅବଜେକ୍ଟିଭ।
ମେୟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଆସିକି ପହଞ୍ଚିଛନ୍ତି, ଜାଗା ଉପରେ ରହିଛନ୍ତି, କେତେ ସମୟ ଆଉ ଲାଗିବ ବୋଲି ଆପଣ ଆଶା କରୁଛନ୍ତି? ସମସ୍ୟା
ଦେଖନ୍ତୁ, ଯେହେତୁ ବଡ଼ କଂକ୍ରିଟ ଢଳେଇ ଉପରେ ରହିଛି, ତାକୁ କାଟିବା ପାଇଁ ତା ଜୀବନ ପ୍ରତି ବିପଦ ରହିପାରେ, ସେଥିପାଇଁ ଧୀରେ ଧୀରେ କଟାଯାଉଛି। ଆଉ ଘଣ୍ଟାଏ 45 ମିନିଟ୍ ଭିତରେ କଟାରେ ଯଦି ଲୋକଟି ବାହାରିବାର ସମ୍ଭାବନା ଅଛି, ଚେଷ୍ଟା ମଧ୍ୟ ସମସ୍ତେ ତାଙ୍କର ଯେତିକି ପାରୁପଣ ଚେଷ୍ଟା ଚଲେଇଛନ୍ତି।
ଏଭଳି ଘଟଣା କେମିତି ନ ଘଟିବ ସେମିତି?
ନିଶ୍ଚୟ ନିଶ୍ଚୟ, ଆଗକୁ କେବେ ବି ଏଇ ପ୍ରକାର ଘଟଣା ଘଟିନଥିଲା, ଏଇଟା ପ୍ରଥମ ଟାଇମ୍ ଘଟଣା ଘଟିଛି। ତା ପାଇଁକି ଆମେ ଆଉ ଟିକେ ଆୱାର ହବୁ, ଆଉ ଟିକେ ସଚେତନ ହେଇକି କାର୍ଯ୍ୟ କଲେ ନିଶ୍ଚୟ ଆଗକୁ ଏଇ ପ୍ରକାର ଦୁର୍ଘଟଣା ଘଟିବ ନାହିଁ।
ଆପଣ ଶୁଣିପାରୁଥିବେ ସମାଜର ମଧ୍ୟ ମୁଖ୍ୟ ଆସୁଛି ନିରଞ୍ଜନ ରଥ ଆସି ପହଞ୍ଚିଲେଣି। ସମାଜ ଯୋଉଟା କୁହନ୍ତି ତାଙ୍କର ଗୋପବନ୍ଧୁ ରିଲିଫ ଫଣ୍ଡରୁ ଆମେ ସିଧାସଳଖ ଦେଖିବା, ସେ ତାଙ୍କର ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ବୁଝିପାରିବା ସାର୍ଙ୍କ ଠାରୁ। ସାର୍, ଆଜିର ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଆସି ପହଞ୍ଚିଲେଣି।
ଯାହା ସହାୟତା ଦିଆଯିବା କଥା ଯାଉଛି, ଦିଆଯାଉଛି। ତେଣୁ ସହାୟତା ସେ ଆସିବ, ଲୋକ ବଞ୍ଚୁ, ଉପଯୁକ୍ତ ସାହାଯ୍ୟ ପାଉ, ଚିକିତ୍ସା ଅଭାବରୁ ତାର କିଛି କ୍ଷତି ନ ହଉ, ଏଇ ହେଉଛି ପ୍ରଥମ କାମ, ପ୍ରାଥମିକ କାମ ହେଉଛି।
ଆପଣଙ୍କର ଟିମ୍ ପୁରା ମୂଳରୁ ରହିଥିଲା ସକାଳ 7ଟାରୁ।
ଭୀମସେନ ଯାଦବ ଯେ ହେଉଛନ୍ତି ନ୍ୟାସନାଲ ଟ୍ରେଜର ଅଛନ୍ତି ଏବଂ ସମାଜ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ଅଛନ୍ତି, ସେ ନିଜେ ଉପସ୍ଥିତ ଥିଲେ, ଏଠି ପହଞ୍ଚିଥିଲେ ଏବଂ ସେ ସମଗ୍ର ପ୍ରଶାସନକୁ ଜାଗ୍ରତ କରିକି ଦିନ 7ରୁ 8 ଦିନ 11ଟା କିଛି ନ ଖାଇକି ସେ କାମ କରୁଛନ୍ତି ଏଠି ଏବଂ ସେ ଦେଇଛନ୍ତି ଏବଂ ସମସ୍ତ ଆସୁରାନ୍ସ ସମାଜ ତରଫରୁ ଦିଆଯିବ ବୋଲି ଡିକ୍ଲେୟାର କରିଛନ୍ତି। ଯାହା ଦରକାର ଆମେ ସମାଜ ତରଫରୁ ଦେବୁ।
ଲୋକସେବକ ମଣ୍ଡଳ ମଧ୍ୟ ବହୁତ ବଡ଼
ହଁ କଲେ, ସେ ଭୂମିକା ନିର୍ବାହ କଲେ। ଆମର ଭୀମସେନ ଯାଦବ ଯେ ଆମର ହେଉଛନ୍ତି ନ୍ୟାସନାଲ, ସେ ନିର୍ବାହ କଲେ, ସେ ନିଜେ ଉପସ୍ଥିତ ଠିଆ ବି ହେଇଛନ୍ତି, ସେ କାମ କରୁଛନ୍ତି, ସେ ଆମର ମର୍ଯ୍ୟାଦା ବଢ଼େଇଛନ୍ତି। ବ୍ରାଣ୍ଡ ଆମର ଯେଉଁ କାମ, ଗୋପବନ୍ଧୁ କାମ, ସେ କାମ ଆମେ କରିଛୁ, ଏଠି କରିଛୁ, କରାହେଇଛି ଏବଂ ଯାହା ଦରକାର ସେ ଲୋକ ପାଇଁ ସାହାଯ୍ୟ ଆମେ ତାକୁ ଆମେ ଦିଆଯିବ। ତାକୁ ଦେଖାଯାଏ। ବର୍ତ୍ତମାନ କଥା ହେଉଛି ଯେ ବିଭିନ୍ନ ଜାଗାରେ ପୋଲ ପଡ଼ି ଭାଙ୍ଗି ଯାଉଛି, ଇଏ ପଡ଼ି ଭାଙ୍ଗି ଯାଉଛି। ଆଗରୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରାଯାବା ଉଚିତ। ସେଇଗୁଟାକ କେବଳ ନିବେଦନ ସରକାରଙ୍କ ପାଖରେ, ଆଉ କିଛି ନାହିଁ।